ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି welcome କରୁଛି ସ୍ମୃତି କ୍ରିଏଟିଭିଟିର ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ଆଜି ଯେଉଁ ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଆମେ ଯେଉଁ ପ୍ରତ୍ୟେକ ମାସରେ ECC day ବା ଅଙ୍କୁର ଦିବସ କାର୍ଯ୍ୟକ୍ରମ ପ୍ରତ୍ୟେକ ମାସର 2 ତାରିଖ ଆଉ 19 ତାରିଖ କରୁଛନ୍ତି, ତ ତାର ଡିସେମ୍ବର ମାସର 19 ତାରିଖର ରେଜୁଲେସନଟି ଆପଣମାନଙ୍କ ପାଇଁ ନେଇ ଆସିଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଫୁଲ୍ ୱାଚ୍ କରିବେ। ଭିଡ଼ିଓଟି ଯଦି ଭଲ ଲାଗେ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। କେଉଁ କେଉଁ ଡିଷ୍ଟ୍ରିକ୍ଟରେ ମୋ ଭିଡ଼ିଓ ଦେଖୁଛନ୍ତି ନିହାତି କମେଣ୍ଟ ସେକ୍ସନରେ ରଖିବେ ଆଉ ଆପଣମାନଙ୍କ ଗ୍ରୁପରେ ସେୟାର କରିଦେବେ। ଆଉ କ'ଣ କ'ଣ ଭିଡ଼ିଓ ଆପଣମାନଙ୍କ ପାଇଁ ଦରକାର ନିହାତି କମେଣ୍ଟ ସେକ୍ସନରେ ରଖିଲେ ମୁଁ ଆପଣମାନଙ୍କ ପାଇଁ ସବୁ ପ୍ରକାର ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତ ଆପଣମାନଙ୍କୁ ନିହାତି ଭାବରେ ମାଇକ୍ର ସାଉଣ୍ଡ ଶୁଭୁଥିବ। ଆମର ଏଠି ଗୋଟେ କାର୍ଯ୍ୟକ୍ରମ ଅଛି, ଗୋଟେ ଫଙ୍କସନ୍ ଅଛି, ସେଥିପାଇଁ ମୁଁ ମାନେ ମାଇକ୍ ବାଜୁଛି। ତ ତାକୁ ତ ଆମେ ଆଉ ଇଏ କରିପାରିବାନି, ତ କ୍ୟାନସେଲ୍ କରିପାରିବାନି ପ୍ରୋଗ୍ରାମ୍, କିନ୍ତୁ ଆମର ଭିଡ଼ିଓ ବନେଇବାର ଅଛି। ତ ମୁଁ ଭିଡ଼ିଓ ବନେଇ ନେଉଛି। ଆପଣମାନେ ସାଉଣ୍ଡକୁ ଆଭଏଡ଼ କରନ୍ତୁ ଆଉ ଆପଣମାନେ ଭିଡ଼ିଓରେ କନସେନ୍ଟ୍ରେଟ୍ କରିକି ଆପଣମାନଙ୍କ ରେଜୁଲେସନ୍ ଲେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ଅଙ୍କୁର ଦିବସ 19/12/2025। ଅଦ୍ୟ ତା 19/12/2025 ରିଖ ଶୁକ୍ରବାର ଦିନ ଆମ ଅଙ୍ଗନବାଡ଼ି କେନ୍ଦ୍ରଠାରେ ECC day ବା ଅଙ୍କୁର ଦିବସର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଦିବସରେ 3ରୁ 6 ବର୍ଷର ପ୍ରାକ୍ ବିଦ୍ୟାଳୟ ଶିଶୁ ଓ ତାଙ୍କ ଅଭିଭାବକ, ଯାଞ୍ଚ କମିଟି, ମାତୃ କମିଟି ସଦସ୍ୟ, କିଶୋରୀ ବାଳିକା, SHG ମେମ୍ବର୍ସମାନେ ଉପସ୍ଥିତ ଥିଲେ। ଡିସେମ୍ବର 19 ତାରିଖର ଟପିକ୍, ଆସ ଗପଟିଏ ଶୁଣିବା ଓ ମଜା କରିବା। ପ୍ରଥମେ ଅଙ୍ଗନବାଡ଼ି କର୍ମୀ କେନ୍ଦ୍ରକୁ ଆସିଥିବା ସମସ୍ତ ଅତିଥିମାନଙ୍କ ସ୍ୱାଗତ ଜଣାଇ ଆଜିର ସଭା କାର୍ଯ୍ୟକୁ ଆରମ୍ଭ କରିଥିଲେ। ଗପ ବା କାହାଣୀ ଯାହାକି କୁନି କୁନି ପିଲାଙ୍କଠାରୁ ଆରମ୍ଭ କରି ବଡ଼ମାନଙ୍କର ସମସ୍ତଙ୍କର ପସନ୍ଦ। ଆଉ ପ୍ରାକ୍ ବିଦ୍ୟାଳୟ ଶିଶୁମାନେ ତ କାହାଣୀ ଶୁଣିବାକୁ ଖୁବ୍ ଭଲ ପାଆନ୍ତି। କାହାଣୀ ଶୁଣିବା ଦ୍ୱାରା ଶିଶୁମାନଙ୍କର ମାନସିକ, ଭାଷାଗତ, ବୌଦ୍ଧିକ ବିକାଶ ଖୁବ୍ ଦ୍ରୁତ ଗତିରେ ବୃଦ୍ଧି ପାଏ। ଶିଶୁମାନେ ଖୁବ୍ ଅନୁକରଣ ପ୍ରିୟ ଏବଂ ଚଞ୍ଚଳ ମନା ମଧ୍ୟ। ସେମାନଙ୍କୁ ସ୍ଥିର କରି ରଖିବା ଏତେ ବି ସହଜ ନୁହେଁ। ଅଙ୍ଗନବାଡ଼ି କେନ୍ଦ୍ରରେ କର୍ମୀମାନେ ପିଲାମାନଙ୍କୁ ଗପ ଗୀତ ସହିତ ଶିକ୍ଷା ଦିଅନ୍ତି, ଯାହାଦ୍ୱାରା କି ଶିଶୁମାନେ ଖୁବ୍ ଆଗ୍ରହର ସହିତ କେନ୍ଦ୍ରରେ ରୁହନ୍ତି। ଆଉ ଶିଶୁମାନଙ୍କୁ ଯାହା ଗପ ଗୀତ ମାଧ୍ୟମରେ ଶିକ୍ଷା ଦିଆଯାଏ ତାକୁ ସେ ଖୁବ୍ ଶୀଘ୍ର ମନେ ବି ରଖନ୍ତି। ପିଲାମାନଙ୍କୁ କୁନି କୁନି ଗପ କହିଲେ ତାଙ୍କର ଅଧିକା ମନେ ରହେ। ଗପକୁ ଯଦି ଆମେ ଚିତ୍ର ମାଧ୍ୟମରେ ଦେଖାଇ କହିବା ତାହେଲେ ସେଇଟା ତାଙ୍କ ପ୍ରତି ଅଧିକା ଫଳପ୍ରଦ ହେବ। ଶୁଣିବା ସହିତ ଚିତ୍ର ଦ୍ୱାରା ଦେଖିଲେ ସେ ଖୁବ୍ ଶୀଘ୍ର ଜାଣିପାରିବେ ଆଉ ମନେ ବି ରଖିପାରିବେ। ଡିସେମ୍ବର ମାସରେ ଗପ କୁନି ମୁନାର ଯାତ୍ରା ଦେଖା। ଏଇ ଗପଟିକୁ ଆମେ ବିଭିନ୍ନ ପ୍ରକାର ଯାନବାହନ ଦେଖାଇ ମଧ୍ୟ କହିପାରିବା, କାରଣ ଅରୁଣିମାର ଏଇଟା ଷଷ୍ଠତମ ମାସ ଆଉ ବିଷୟବସ୍ତୁ ଅଛି ଯାନବାହନ। ଏହି କାହାଣୀ ଦ୍ୱାରା ଶିଶୁମାନେ ସବୁ ଯାନବାହନ ବିଷୟରେ ଜାଣିପାରିବେ। ପିଲାମାନଙ୍କୁ ସ୍ଥିର ଭାବରେ ରଖିବାର ଗୋଟିଏ ବଡ଼ ଉପାୟ ହେଉଛି ଶିଶୁକୁ କାହାଣୀ କହିବା, ଆଉ ଏହି ଉପାୟଟା ଖୁବ୍ ଫଳପ୍ରଦ ମଧ୍ୟ। ମନୁଷ୍ୟ ଜୀବନରେ 80% ମାନସିକ ବିକାଶ 6 ବର୍ଷ ମଧ୍ୟରେ ସଂଗଠିତ ହୋଇଥାଏ। ବିକାଶ ହେଉଛି ଉଭୟ ପରିପକ୍ୱତା ଏବଂ ଶିକ୍ଷଣର ଏକ କାର୍ଯ୍ୟ। ଏହି ବୟସର ଶିଶୁମାନେ ସାଧାରଣତଃ ଆତ୍ମକୈନ୍ଦ୍ରିକ ଥାଆନ୍ତି। ସେମାନଙ୍କର ଏକାଗ୍ରତାର ସମୟ ଖୁବ୍ କମ୍ ଥାଏ। ଏହା 7ରୁ 15 ମିନିଟ୍ ମଧ୍ୟରେ ସୀମିତ ଥାଏ। ଶିଶୁମାନେ କୌତୂହଳୀ, ସ୍ୱତଃସ୍ଫୂର୍ତ୍ତ ଏବଂ ନୂତନ ଜିନିଷ ଜାଣିବା ପାଇଁ ଏବଂ ପ୍ରତ୍ୟୁତ୍ତର ଦେବା ପାଇଁ ଆଗ୍ରହୀ ଥାଆନ୍ତି। ଶିଶୁମାନେ ବିଶେଷ କରି ଗପ ଓ ଗୀତର ପୁନରାବୃତ୍ତିକୁ ଖୁବ୍ ଉପଭୋଗ କରନ୍ତି। ଶିଶୁମାନଙ୍କୁ ଆମେ ଆମ ଭଳି ସ୍ଥିର କରିପାରିବା ନାହିଁ। ତାଙ୍କୁ ଯେତେ ମନା କଲେ ମଧ୍ୟ ସେ ସବୁ କରିବେ ଯେଉଁଟା ତାଙ୍କ ମନ ଚାହିଁବ। ବଡ଼ମାନଙ୍କୁ ନିଜ ଇଚ୍ଛା ଅନୁସାରେ ନୁହେଁ, ବରଂ ଶିଶୁମାନଙ୍କ ଇଚ୍ଛାକୁ ସମ୍ମାନ ଦେଇ କାମ କଲେ ଶିଶୁମାନେ ଖୁବ୍ ଶୀଘ୍ର ଡେଭଲପ୍ କରିବେ ଏବଂ ତାଙ୍କର ସବୁ ପ୍ରକାର ବିକାଶ ଦ୍ରୁତ ଗତିରେ ବୃଦ୍ଧି ପାଇବ। ଶେଷରେ ଅଙ୍ଗନବାଡ଼ି କର୍ମୀ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ସଭାକୁ ସାଙ୍ଗ କରିଥିଲେ।
ତ ଏଭଳି ଭାବରେ ମୋର ECC ଡେର ଡିସେମ୍ବର ମାସର 19 ତାରିଖର ECC ରେଜୁଲେସନ୍ଟି ଥିଲା। ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍ ସେୟାର କରିବାକୁ କେବେ ବି ଆପଣମାନେ ଭୁଲିବେନି। ଆଉ କ'ଣ କ'ଣ ଭିଡ଼ିଓ ଦରକାର ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ ସେକ୍ସନରେ ରଖିଲେ ମୁଁ ବି ଖୁସି ହେବି ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ପହଞ୍ଚି ପାରୁଛି ମୁଁ ଜାଣିପାରିବି। ଆପଣମାନେ ମୋତେ ସପୋର୍ଟ କରିବା ପାଇଁ, ତ ଆପଣମାନଙ୍କ ପାଇଁ ଆହୁରି ବହୁତ ସାରା ଭିଡ଼ିଓ ଆଣିବା ପାଇଁ ଟିକେ ମୋତେ ସପୋର୍ଟ କରନ୍ତୁ। ମୋ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ। ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖାହେବି। ରହିଲି, ଜୟ ଜଗନ୍ନାଥ।